ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ 10ଟି ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଜ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ପାଇପାରିବେ। ଜାପାନରେ 7.4 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ, 5 ମିଟର ଉଚ୍ଚର ସୁନାମି ଲହରୀ ନେଇ ଆଲର୍ଟ ଜାରି କରାଯାଇଛି। ସୋମବାର ଜାପାନରେ ଏକାଧିକ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ସର୍ବାଧିକ ତୀବ୍ରତା 7.4 ରେକର୍ଡ କରାଯାଇଛି। ଶକ୍ତିଶାଳୀ ଭୂମିକମ୍ପ ପରେ ଉତ୍ତର ପଶ୍ଚିମ ଉପକୂଳ ପାଇଁ ଜାରି ହୋଇଛି ସତର୍କତା। ଜାପାନ ପାଣିପାଗ ବିଭାଗ ଅନୁସାରେ ଇସିକାୱା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଛି ଭୂମିକମ୍ପ। 7.6 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ପରେ ଉପକୂଳବର୍ତ୍ତୀ ଅଞ୍ଚଳ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଇଛି, ସମୁଦ୍ରରେ ସୁନାମି ପାଇଁ 5 ମିଟର ଉଚ୍ଚର ଜୁଆର ଆସିପାରେ। ଉପକୂଳବର୍ତ୍ତୀ ବାସିନ୍ଦା ଉଚ୍ଚ କୋଠରୀରେ ଆଶ୍ରୟ ନିଅନ୍ତୁ। 10 ଦିନରେ ଦୁଇଥର କମିଲାଣି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ, ବର୍ଷକରେ ବଢ଼ିଛି କେତେ? ନୂଆବର୍ଷରେ ଦେଶବାସୀଙ୍କୁ ଉପହାର ଦେଇଛି ଆଇଓସିଏଲ୍। 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଗୋଟିଏ ମାସରେ ଦୁଇଥର ହ୍ରାସ ଦେଖିବାକୁ ମିଳିଛି। ତେବେ ମୂଲ୍ୟରେ ସାମାନ୍ୟ ହ୍ରାସ ହୋଇଛି। ଯଦି ଏହାକୁ ଆମେ ପୁରା ମାସ ପାଇଁ ହିସାବ କରିବା, ତେବେ ମୂଲ୍ୟ 39ରୁ 44 ଟଙ୍କାକୁ ଖସି ଆସିଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଶେଷଥର ପାଇଁ ଅଗଷ୍ଟ 30 ତାରିଖରେ ହ୍ରାସ ହୋଇଛି। ତାପରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରରେ 200 ଟଙ୍କା ହ୍ରାସ କରିଥିଲେ। ତେବେ ଆସନ୍ତୁ ଜାଣିବା, ଦେଶର ସହରଗୁଡ଼ିକରେ ରହିଥିବା ଲୋକଙ୍କ ନୂଆ ବର୍ଷରେ ଗ୍ୟାସ୍ ସିଲିଣ୍ଡର ପାଇଁ କେତେ ଟଙ୍କା ଦେଖିବାକୁ ପଡ଼ିବ। ଗୋଟିଏ ମାସରେ ଦୁଇଥର ଶସ୍ତା ହୋଇଛି ସିଲିଣ୍ଡର। ତେବେ ଗୋଟିଏ ମାସରେ କେତେ ହୋଇଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ତଥ୍ୟକୁ ଗ୍ରହଣ କରାଯାଏ, ତେବେ ଦେଶର ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1.5 ଟଙ୍କା ହ୍ରାସ ପାଇ 1755.50କୁ ଟଙ୍କା ଖସି ଆସିଛି। କୋଲକାତାରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 50 ପଇସା ବୃଦ୍ଧି ହୋଇଛି ଏବଂ ଏହାର ମୂଲ୍ୟ 1869 ଟଙ୍କା ହୋଇଛି। ମୁମ୍ବାଇରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 1 ଟଙ୍କା 50 ଟଙ୍କା ଶସ୍ତା ହୋଇ 1708.50 ଟଙ୍କାକୁ ଖସି ଆସିଛି। ଦକ୍ଷିଣ ଭାରତର ବୃହତ୍ତମ ମହାନଗରୀ ଚେନ୍ନାଇରେ ଏହାର ମୂଲ୍ୟ ସର୍ବାଧିକ 4.5 ଟଙ୍କା ହ୍ରାସ ପାଇଛି ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1924.50 ଟଙ୍କା ହୋଇଛି। ପିକନିକ୍ ପାଇଁ ଜାରି ହେଲା ଏସ୍ଓପି। ଗାଡ଼ି ମାଲିକଙ୍କୁ ଆରଟିଓକୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ପିକନିକ୍ ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଦୁର୍ଘଟଣା କମାଇବା ପାଇଁ ସଚେତନତା ସହ ଅମାନିଆଙ୍କ ପାଇଁ ପରିବହନ ବିଭାଗ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ଲାଇସେନ୍ସ ବାତିଲ କରାଯିବ। ଦୂରଯାତ୍ରାକୁ ପିକନିକ୍ ପାଇଁ ଗଲେ ଆସିଷ୍ଟାଣ୍ଟ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପିକନିକ୍ ପାଇଁ ଯାନବାହନ ମାଲିକଙ୍କୁ ସମ୍ପୃକ୍ତ ଆରଟିଓରୁ ସ୍ୱତନ୍ତ୍ର ଅନୁମତି ନେବା ଦରକାର। ପ୍ରତ୍ୟେକ ପିକନିକ୍ ସ୍ପଟ ନିକଟରେ କର୍ମଚାରୀ ପରିବହନ ବିଭାଗ କର୍ମଚାରୀ ନିୟୋଜିତ କରିବେ। ଯେଉଁ ଯାନଗୁଡ଼ିକ ଫିଟନେସ୍ ସାର୍ଟିଫିକେଟ୍ ବଳବତ୍ତର ଅଛି, କେବଳ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପିକନିକ୍ ପାଇଁ ଅନୁମତି ମିଳିବ। ନୂଆବର୍ଷରେ ଆସିଲା ଖୁସି ଖବର। ଡିସେମ୍ବରରେ ଜିଏସଟି କଲେକ୍ସନ 1.65 ଲକ୍ଷ କୋଟି ଟଙ୍କା। ଡିସେମ୍ବର ଜିଏସଟି କଲେକ୍ସନ ତଥ୍ୟ ସରକାର ପ୍ରକାଶ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଡିସେମ୍ବରରେ ଜିଏସଟି କଲେକ୍ସନ 1.65 ଲକ୍ଷ କୋଟି ଟଙ୍କା ରହିଛି। ବାର୍ଷିକ ଆଧାରରେ ଜିଏସଟି କଲେକ୍ସନରେ 10.28% ବୃଦ୍ଧି ଦେଖିବାକୁ ମିଳିଛି। ଜିଏସଟି ମାଧ୍ୟମରେ 1.50 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଛି। ବଲିଉଡରୁ ସାଉଥ ପର୍ଯ୍ୟନ୍ତ ଜାନୁଆରୀ 12 ଫିଲ୍ମର ହେବ ରିଲିଜ। ପୋଙ୍ଗଲ ମକର ସଂକ୍ରାନ୍ତି ୱିକେଣ୍ଡ ହେଲା ବୁକ୍। ବିଜୟ ସେତୁପତିଙ୍କ ଠାରୁ ନେଇ ଧନୁଷଙ୍କ ପର୍ଯ୍ୟନ୍ତ ଏବଂ ମହେଶ ବାବୁଙ୍କ ଠାରୁ ନେଇ ନାଗାର୍ଜୁନ ପର୍ଯ୍ୟନ୍ତ ଫିଲ୍ମର ଲଭର୍ସଙ୍କ ଲାଗି 2024ର ଆରମ୍ଭ ଧମାକାଦାର ହେବାକୁ ଯାଉଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଇଣ୍ଡିଆନ ବକ୍ସ ଅଫିସ ପ୍ରାୟ ଡଜନ ଫିଲ୍ମର କ୍ଲାସ୍ ଦେଖିବାକୁ ପ୍ରସ୍ତୁତ ଅଛି। ପୋଙ୍ଗଲ ଏବଂ ସଂକ୍ରାନ୍ତିର ୱିକେଣ୍ଡରେ ବହୁ ବଡ଼ ଫିଲ୍ମ ରିଲିଜ ପ୍ରସ୍ତୁତ ହୋଇଛି। ବଲିଉଡକୁ ନେଇ ସାଉଥ ପର୍ଯ୍ୟନ୍ତ ଏହି ଦିନ ଡଜନରୁ ଅଧିକ ଫିଲ୍ମ ଦର୍ଶକଙ୍କ ମନୋରଞ୍ଜନ ଖୁରାକ ଯୋଗାଇବାକୁ ଆସୁଛି। ଏହି ଲିଷ୍ଟରେ ବଡ଼ ବଡ଼ ଷ୍ଟାର ବି ଅଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଆସିଲା ରୋହିତ ଶର୍ମାଙ୍କଠାରୁ ବଡ଼ ସିକ୍ସର କିଙ୍ଗ, ଗୋଟିଏ ବର୍ଷରେ ହିଁ ପାର କରିଦେଲେ ଛକାର ଶତକ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଯେତେବେଳେ ଛକା ଲଗାଇବା କିମ୍ବା ପୁଣି ଛକାରେ ରେକର୍ଡର କଥା କହିବା, ତ ସବୁଠାରୁ ପ୍ରଥମେ ମନରେ ଯଦି କାହା ନାଁ ଆସେ, ସେ ହେଉଛନ୍ତି ଭାରତ ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ ସ୍ଥିତିରେ ରୋହିତ ଶର୍ମା ସେଇ ଖେଳାଳିଙ୍କ ମଧ୍ୟରେ ଜଣାଶୁଣା, ଯିଏ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଛକା ଲଗାଇବା ମାମଲାରେ କାହାକୁ ବି ନିଜ ଆଖପାଖରେ ବି ପଶେଇ ଦେଉନାହାନ୍ତି। ମାତ୍ର ଆମେ ଯଦି କହିବୁ ଆପଣଙ୍କୁ ଏବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ରୋହିତ ଶର୍ମାଙ୍କଠାରୁ ବଡ଼ ସିକ୍ସର ହିଟର ବ୍ୟାଟରେ ଆସିପାରିଛନ୍ତି, ତା ଆପଣ ବିଶ୍ୱାସ କରିବେ ନାହିଁ। କିନ୍ତୁ ଏଭଳି ହିଁ ହେଇଛି। ୟୁଏଇରେ ମହମ୍ମଦ ବସିମ ରୋହିତ ଶର୍ମାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ବଡ଼ଗଡ଼ରେ ବେଆଇନ ଫି ଆଦାୟ। କେନ୍ଦୁଝର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରୁ ପର୍ଯ୍ୟଟକ ଆକୃଷ୍ଟ ହୋଇ କେନ୍ଦୁଝରକୁ ଆସିଥାନ୍ତି। ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଯୁବକମାନେ ସୁରକ୍ଷା କମିଟି ନାମରେ ପର୍ଯ୍ୟଟକଙ୍କଠାରୁ ଫି ଆଦାୟ କରୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବଡ଼ଘାଗରାରେ ହାଲକା ଯାନଠାରୁ 50 ଟଙ୍କା ଆଦାୟ କରାଯାଇଥିବା ବେଳେ ଖଣ୍ଡାଧାରରେ 100 ଟଙ୍କା ଆଦାୟ କରାଯାଇଛି। ଏହି ଟଙ୍କା ପାର୍କିଂ ଫି ବାବଦରେ ଆଦାୟ କରାଯାଇଛି। କୋଲକାତାରେ ସ୍ୱର ଉଠାଇଲା ଟ୍ରାମ୍ ପ୍ରେମୀ ସଂଗଠନ, ସହରକୁ ଟ୍ରାମ୍ ଫେରାଇ ଦିଅ। ସହରରେ ଟ୍ରାମ୍ ରୁଟ୍ ଉପରେ ଦୁଇଟି ପୃଥକ ମାମଲା ଦାଖଲ ହେବା ପରେ କୋଲକାତା ହାଇକୋର୍ଟ କୋଲକାତାକୁ ଟ୍ରାମ୍ ଫେରାଇ ଆଣିବାକୁ କହିଛନ୍ତି। ଏନେଇ ବିଶେଷଜ୍ଞ ସହ ପରାମର୍ଶ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ କୋଲକାତା ପୁଲିସ ଏବଂ ପୌରସଭା ସହିତ ଏକ ବୈଠକ କରିବା ଏବଂ ଟ୍ରାମ୍ପ ଉପରେ ସେମାନଙ୍କର ସ୍ଥିତି ବୁଝିବା ଉଚିତ। ସେଭଳି 15 ଡିସେମ୍ବର ପରିବହନ ମନ୍ତ୍ରୀ ସ୍ନେହାଶିଷ ଚକ୍ରବର୍ତ୍ତୀ ପୁଲିସ ଏବଂ ପୌରସଭାର ପ୍ରତିନିଧିଙ୍କ ସହ ଏକ ବୈଠକ କରିଥିଲେ। ଅଂଶୁପା ହ୍ରଦ ନିକଟରେ ନୂତନ ଭାବେ ଖୋଲିଲା ୱାଟର ପାର୍କ, ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ। ଅଂଶୁପା ହ୍ରଦ ନିକଟରେ ନୂତନ ଭାବେ ଖୋଲିଲା ୱାଟର ପାର୍କ। ନୂଆବର୍ଷରେ ଅଂଶୁପା ହ୍ରଦକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏବେ ଏହି ୱାଟର ପାର୍କରେ ପର୍ଯ୍ୟଟକ ମଜା ଉଠାଉଛନ୍ତି। ଏହା ମଧ୍ୟରେ ରହିଛି ନଲେଜ, ସାଇନ୍ସ, ମାଥ ପାର୍କ ସହ କୁନି କୁନି ପିଲାଙ୍କ ଖେଳକୁଦ କରିବା ପାଇଁ ବ୍ୟବସ୍ଥା। ଜଳକ୍ରୀଡ଼ାର ମଜା ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଚୀନ ଆମେରିକାର ହେବ ବ୍ୟାଟେରୀ ଡାଉନ୍, ରାଜ କରିବ ଭାରତୀୟ ଅର୍ଥବ୍ୟବସ୍ଥା। ଯୁଦ୍ଧ ଯୋଗୁଁ ବର୍ଷ 2023 ସାରା ବିଶ୍ୱ ପାଇଁ ସଙ୍କଟ ସ୍ଥିତି ଛିଡ଼ା କରିଥିଲା। ତେବେ ଭାରତ ଏହାର ଦୃଢ଼ ମୁକାବିଲା କରିବାକୁ ସକ୍ଷମ ହୋଇଛି। ଆମେରିକା ଓ ଚୀନ ଭଳି ଅର୍ଥବ୍ୟବସ୍ଥାର ଏବେ ବ୍ୟାଟେରୀ ଡାଉନ୍। 2024ରେ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ବଜାୟ ରଖିବ। ଘରୋଇ ଅର୍ଥ ବ୍ୟବସ୍ଥା ରାଜ କରିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ଘରୋଇ ବଜାର ଦୃଢ଼ ଚାହିଦା, ମୁଦ୍ରାସ୍ଫୀତିରେ ସ୍ୱାଭାବିକତା, ସୁଧହାରରେ ସ୍ଥିତାବସ୍ଥା ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ଅପେକ୍ଷାକୃତ ଉନ୍ନତ ସ୍ଥିତିରେ ଦେଖିବାକୁ ଏହା ଭାରତ ଲାଗି ଲାଭକାରୀ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।